ହେଲେ ତାର ଏ ଖୁସି ବେଶୀ ଦିନ ପାଇଁ ନୁହେଁ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଶୁଣୁ, ତୁ ଯେତେବେଳେ ଗଲୁ ଧୁଆ ଧୁଇ ହେବାକୁ, ଗାଧେଇବାକୁ, ହେଁ, ସେତେବେଳେ ମୁଁ ଭାବିଲି ମୁଁ ଖାଲିଟାରେ ବସିକି କାହିଁ ଏପଟ ସେପଟ କଥା ଚିନ୍ତା କରିବି, ଟିକେ ଯାଇ ସେ ରାଉତରାୟ ପରିବାର ଆଡ଼େ ଟିକେ ବୁଲି ଆସେ ଆଉ ଦେଖେ କାଳେ କ'ଣ ତାଙ୍କର ଚାଲିଛି, କ'ଣ ଭଲ ମନ୍ଦ ହେଲା କି ନହେଲା। ମୁଁ ସେଠି ଯାଇ ଶୁଣିଲା ବେଳକୁ ସେମାନେ ସେ ଯେଉଁ ଚୁନୁରିର କଟ୍ ପିସ୍ କଥା ନେଇ ତତେ ଡାଉଟ୍ କରୁଛନ୍ତି।
ତାପରେ?
ମୁଁ ଶୁଣିଲି ସେ ଆକାଶ ଆଉ ଭୂମି ଆମ ଘରକୁ ଆସିବେ ସେ ଚୁନୁରି ଖୋଜିବାକୁ। ଯେମିତି ଏକଥା ମୁଁ ଶୁଣିଛି, ଆଉ ସମୟ ନଷ୍ଟ ନ କରି ସିଧା ଏଠିକି ଚାଲି ଆସିଲି। ଆଉ ତାପରେ ତାମାନେ ଏଇ ଚୁନୁରିର ସେ ଖଣ୍ଡଟା ତାଙ୍କ କବାଟରେ ଲାଗିଯାଇଛି। କ'ଣ କରିବି, କ'ଣ କରିବି? ସେମାନେ ଆସିବା ଆଗରୁ ମୋତେ ଡ୍ରେସଟାକୁ ପୋଡ଼ି ଦେବାକୁ ପଡ଼ିବ। ହଁ, ତାପରେ ସେ ଚୁନୁରିରେ ମୁଁ ନିଆଁ ଲଗେଇ ସେଟାକୁ ପୋଡ଼ିଦେଲି। ସେଟା ପୁରା ପୋଡ଼ିକି ପାଉଁଶ ହେଇଗଲା। ସେ ପାଉଁଶକୁ ଟଏଲେଟରେ ପକେଇକିନା ପାଣି ଢାଳିଦେଲି ଆଉ।
ଓହୋ, ବଞ୍ଚିଗଲା ମଣିଷ। Thank you so much. ଓହୋ, ଗୋଟେ ବହୁତ ବଡ଼ ଟେନସନ୍ ଗଲା। ତୁ ସିନା ମତେ ଆଜି ବଞ୍ଚେଇ ଦେଲୁ, ହେଲେ ସେ ଭୂମି ବା ବଞ୍ଚିଗଲା, ଆଉ ସେଥିପାଇଁ ମୋର ବେଶୀ ଟେନସନ୍।
ତାହେଲେ ତୁ ଆଗକୁ କ'ଣ କରିବୁ ବୋଲି ଭାବିଛୁ?
ଆଜି ସିନା ସେ ଭୂମି ବଞ୍ଚିଗଲା, ହେଲେ ତାର ଏ ଖୁସି ବେଶୀ ଦିନ ପାଇଁ ନୁହେଁ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଆୟୁଷ, କଣ କରୁଛୁ ତୁ?
ଆରତି, କ'ଣ କରୁଛ ତମମାନେ? ଆରେ!
3, 2, 1।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।